ଗଣେଶ ଚତୁର୍ଥୀ ବିଷୟରେ ଜାଣିବା। ଗଣେଶ ବିଦ୍ୟାଦାତା। ତାଙ୍କ ନାମ ସ୍ମରଣ କଲେ ସବୁ ଅସୁବିଧା ଦୂର ହୁଏ। ସେଥିପାଇଁ ଶୁଭ କାମ ଆରମ୍ଭରେ ତାଙ୍କୁ ପୂଜା କରାଯାଏ। ଦେବତାମାନଙ୍କ ମଧ୍ୟରେ ସେ ପ୍ରଥମେ ପୂଜା ପାଆନ୍ତି, ତେଣୁ ତାଙ୍କୁ ଅଗ୍ରପୂଜ୍ୟ କୁହାଯାଏ। ସେ ଖର୍ବ ଓ ପୃଥୁଳ ଆକୃତି ବିଶିଷ୍ଟ। ତାଙ୍କୁ ଗଜାନନ ଓ ଲମ୍ବୋଦର ବୋଲି ସ୍ତୁତି କରାଯାଏ, କାରଣ ହାତୀ ମୁହଁ ପରି ତାଙ୍କର ମୁହଁ ଓ ପେଟଟି ଖୁବ୍ ବଡ଼। ତାଙ୍କ ଚାରି ହାତରେ ପାଶ, ଅଙ୍କୁଶ, ଲଡ଼ୁ ଓ ଅଭୟ ମୁଦ୍ରା ଶୋଭା ପାଉଥାଏ। ମୂଷା ତାଙ୍କର ବାହନ। ତାଙ୍କ ରୂପ, ମୁଖ, ହସ୍ତ ସଂଖ୍ୟା ଓ ଆୟୁଧକୁ ନେଇ ବିଭିନ୍ନ ପ୍ରକାର ମୂର୍ତ୍ତି ଭିନ୍ନ ଭିନ୍ନ ଅଭିଳାଷ ପୂରଣ ପାଇଁ ପୂଜିତ ହୁଅନ୍ତି। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀକୁ ଗଣେଶ ଚତୁର୍ଥୀ ବା ବିନାୟକ ଚତୁର୍ଥୀ କହନ୍ତି। ତାଙ୍କର ଗଣେଶ ନାମ ଯଥାର୍ଥ। ସେ ଗଣର ପ୍ରଭୁ। ସେ ବିନାୟକ ଅର୍ଥାତ୍ ବିଶିଷ୍ଟ ନାୟକ ବା ନେତା। ତେଣୁ ସମସ୍ତେ ତାଙ୍କୁ ପୂଜା କରନ୍ତି ଏବଂ ପ୍ରଥମେ ପୂଜା କରନ୍ତି। ଏପରିକି ତାଙ୍କ ପିତା ଶିବ ଓ ମାତା ପାର୍ବତୀଙ୍କ ପୂଜା ପୂର୍ବରୁ ଗଣେଶଙ୍କୁ ପୂଜା କରାଯାଏ। ଭାରତର ପଞ୍ଚୋପାସନା ପଦ୍ଧତିରେ ତାଙ୍କୁ ପ୍ରଥମ ସ୍ଥାନ ଦିଆଯାଇଛି। ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଓ ଦୁର୍ଗା ଏହି ପଞ୍ଚ ଦେବଦେବୀଙ୍କ ଉପାସନାକୁ ପଞ୍ଚୋପାସନା କହନ୍ତି। ଗଣନାଥ, ଗଣପତି, ଗଣେଶ ନାମରେ ଅଭିହିତ ପାର୍ବତୀ ତନୟ ବିଘ୍ନରାଜ ବିନାୟକଙ୍କୁ ଆବାହନ ଓ ପୂଜା ନ କରି କୌଣସି ମାଙ୍ଗଳିକ କାର୍ଯ୍ୟ କି ଧର୍ମ କାର୍ଯ୍ୟ କରାଯାଏ ନାହିଁ। ସମଗ୍ର ଭାରତର ଏହା ଏକ ପ୍ରାଚୀନ ପରମ୍ପରା। ଚିରାଚରିତ ଭାରତୀୟ ପରମ୍ପରାକୁ ସମ୍ମାନ ଦେଇ କବି, ପଣ୍ଡିତ, କଳାକାରଗଣ ନିଜ ନିଜ ରଚନାର ଆରମ୍ଭରେ ଗଣେଶଙ୍କୁ ବନ୍ଦନା କରି ଆସୁଛନ୍ତି। ସ୍ୱୟଂ ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ ଗଣପତି ବେଶ ଧାରଣ କରୁଛନ୍ତି। ଓଡ଼ିଶାରେ ବିନାୟକ ଉପାସନାର ଇତିହାସ ଅତି ପ୍ରାଚୀନ। ପ୍ରାୟ ସବୁ ମନ୍ଦିରରେ ଗଣେଶ ପାର୍ଶ୍ୱ ଦେବତା ରୂପେ ବିରାଜିତ ଅଛନ୍ତି। ପଞ୍ଚୋପାସନା ଦୃଷ୍ଟିରୁ କଟକ ଜିଲ୍ଲାର ଚଣ୍ଡିଖୋଲ ନିକଟବର୍ତ୍ତୀ ମହାବିନାୟକ ପୀଠକୁ ଗାଣପତ୍ୟ କ୍ଷେତ୍ର, କୋଣାର୍କକୁ ସୌରକ୍ଷେତ୍ର, ପୁରୀକୁ ବୈଷ୍ଣବ କ୍ଷେତ୍ର, ଭୁବନେଶ୍ୱରକୁ ଶୈବକ୍ଷେତ୍ର ଓ ଯାଜପୁରକୁ ଶାକ୍ତ କ୍ଷେତ୍ର କୁହାଯାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗଣେଶଙ୍କର ଭିନ୍ନ ଭିନ୍ନ ପୂଜିତ ହେଉଥିବାର ଦେଖାଯାଏ। ଓଡ଼ିଶାର ପୁରାଣ ସଂହିତା, କାବ୍ୟ କବିତା, ମୂର୍ତ୍ତିକଳା, ଚିତ୍ରକଳା ପ୍ରଭୃତି ଅନୁଶୀଳନ କଲେ ଗଣେଶ ପୂଜା କିପରି ଲୋକପ୍ରିୟତା ଅର୍ଜନ କରିଥିଲା ତାହାର ସୂଚନା ମିଳେ। ଓଡ଼ିଶାର ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜା ମହାସମାରୋହରେ ପାଳନ କରାଯାଏ। ଛାତ୍ର, ଶିକ୍ଷକ ଓ ଅଭିଭାବକମାନେ ମିଳିତ ଭାବରେ ଏଥିରେ ଅଂଶଗ୍ରହଣ କରନ୍ତି। ସହର, ବଜାର, ସାଂସ୍କୃତିକ ଅନୁଷ୍ଠାନ ଓ ସାଧାରଣ ସ୍ଥାନରେ ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି ନିର୍ମିତ ଓ ପୂଜିତ ହୁଅନ୍ତି। ସାଜସଜା, ସଙ୍ଗୀତ ଓ ନୃତ୍ୟର ପ୍ରତିଯୋଗିତା ହୁଏ। ଛାତ୍ର, ଲେଖକ ଓ ବ୍ୟବସାୟୀ ଗୋଷ୍ଠୀ ନିଜର ନିଷ୍ଠାର ସହିତ ବିନାୟକ ବ୍ରତ ପାଳନ କରନ୍ତି। ଗଣେଶ ଚତୁର୍ଥୀ ଦିନ ପିଲାମାନେ ଓ ବ୍ରତ ପାଳନ କରୁଥିବା ପୁରୁଷ ଓ ନାରୀମାନେ ନୂଆ ଲୁଗା ପିନ୍ଧନ୍ତି। ସେଦିନ ପିଲାମାନଙ୍କର ବିଦ୍ୟାରମ୍ଭ କାର୍ଯ୍ୟ କରାଯାଏ। ଗୁରୁ ବା ବ୍ରାହ୍ମଣ ଘଟ ସ୍ଥାପନ କରି ସେହି ଘଟରେ ଗଣେଶ ଆଦି ପଞ୍ଚଦେବତାଙ୍କୁ ଆବାହନ ଓ ପୂଜା କରନ୍ତି। ପୂଜା ପରେ ସେଇଠି ପିଲା ହାତରେ ଖଡ଼ି ଧରାଇ ପ୍ରଥମେ ସିଦ୍ଧିରସ୍ତୁ ଲେଖାଯାଇ ଅକ୍ଷର ଶିକ୍ଷା ଆରମ୍ଭ ହୁଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଗଣେଶ ଚତୁର୍ଥୀ ଦିନଟି ବିଶେଷ ମହତ୍ତ୍ୱପୂର୍ଣ୍ଣ। ଗଣେଶ ପୂଜାରେ 21ଟି କରି ଦୁବ ଓ ଲଡ଼ୁ, 21 ପ୍ରକାର ପତ୍ର, ପୁଷ୍ପ ଓ ଫଳ ଆବଶ୍ୟକ ହୁଏ। ଲଡ଼ୁ, ମୋଦକ, ନଡ଼ିଆ, କଦଳୀ ପ୍ରଭୃତି ଗଣେଶ ଚତୁର୍ଥୀ ଭୋଗ ଦିଆଯାଏ। ସେଦିନ ଗଣେଶଙ୍କ ଆଗରେ ନଡ଼ିଆ ଭାଙ୍ଗିବା ଏକ ବିଶେଷ କାର୍ଯ୍ୟ। ବିଦ୍ୟା ଓ ବୁଦ୍ଧିର ବିକାଶ ଏବଂ ଅଶୁଭ ଦୂର କରିବା ପାଇଁ ଗଣେଶଙ୍କୁ ପ୍ରାର୍ଥନା କରାଯାଏ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ ପ୍ରଭୋ, ନମୋ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଧର୍ମଶାସ୍ତ୍ର ଦୃଷ୍ଟିରୁ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଏକ ସ୍ମରଣୀୟ ଦିବସ। ସେଦିନ ଶିବ ଓ ଗୌରୀଙ୍କୁ ମଧ୍ୟ ପୂଜା କରାଯାଏ। ବିଦ୍ୟାଭିଳାଷୀ ସରସ୍ୱତୀଙ୍କୁ ପୂଜା କରନ୍ତି। ସେଦିନ ରାତିରେ ଚନ୍ଦ୍ର ଦର୍ଶନ କରିବା ନିଷେଧ, କାରଣ ସେଦିନ ଚନ୍ଦ୍ରକିରଣରେ ଶ୍ରୀକୃଷ୍ଣ ଶୋଇଥିବାରୁ ଅଭିଶାପ ପାଇଥିଲେ। ତେଣୁ ଏହାକୁ ହରିତାଳିକା ଚତୁର୍ଥୀ କୁହାଯାଏ। ଶିବ, ଗୌରୀ ଓ ଗଣେଶଙ୍କୁ ପୂଜା କରାଯାଉଥିବାରୁ ଦିନଟି ଶିବ ଚତୁର୍ଥୀ, ଗୌରୀ ଚତୁର୍ଥୀ ଓ ଗଣେଶ ଚତୁର୍ଥୀ ନାମରେ ଅଭିହିତ।